ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶଧାରିଣୀ ଅଭୟ ବରଦାୟିନୀ ବନ୍ଦେ ଗୋମାତେ।
या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु भक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु भक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु बुद्धिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु शान्तिरूपेण संस्थिता, नमस्तस्यै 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 नमो नमः। ଶ୍ରୋତାବନ୍ଧୁ ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ। ଆଜିର ଏ ଶାରଦୀୟ ଉତ୍ସବ ଅବସରରେ ରେଡ଼ିଓ ସୁରଭି 90.4 FM ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ଏବଂ ଉତ୍କଳର ଶାକ୍ତପ୍ରେମୀ ବିଦଗ୍ଧ ଶ୍ରୋତାମଣ୍ଡଳୀଙ୍କୁ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଦେବୀ ପୂଜାର ମହତ୍ତ୍ୱ ସମ୍ପର୍କରେ ଯଥାସାଧ୍ୟ ଐଶ୍ୱର୍ଯ୍ୟ ଭାବନାକୁ ବିତରଣ କରିବାକୁ ଚାହୁଁଛି। ବନ୍ଧୁଗଣ, ବିଶ୍ୱମଣ୍ଡଳର ଏହି ଶକ୍ତି ବଳୟ ମଧ୍ୟରେ ଦେବୀ ଦୁର୍ଗାଙ୍କ ସହ ଆମ ସମସ୍ତଙ୍କର ସମ୍ପର୍କ ଅଜର, ଅମର ଏବଂ ଅବିନଶ୍ୱର। ମୁଁ ଏଠି କହିବାକୁ ଚାହେଁ ଯେ ଦଶଭୁଜାଙ୍କ ସହ ପ୍ରତିଟି ଆତ୍ମାର ସମ୍ପର୍କ ଚିରନ୍ତନ ଓ ଶାଶ୍ୱତ ହୋଇଥିବା ଭଳି ସମ୍ପର୍କ ଏଠି ଗଢ଼ି ହୁଏ କବି ଓ କବିତା ମଧ୍ୟରେ, ପ୍ରେମିକ ଓ ପ୍ରେମିକା ମଧ୍ୟରେ ଏବଂ ଶେଷରେ ଭକ୍ତ ଓ ଭଗବାନ ଅଥବା ଭଗବତୀଙ୍କ ମଧ୍ୟରେ। ସମସ୍ତଙ୍କ ଲକ୍ଷ୍ୟରେ ମାନସିକ ବଳୟର ପ୍ରତିଟି ବିନ୍ଦୁରେ ପରସ୍ପରକୁ ଖୋଜନ୍ତି ସେମାନେ। ବନ୍ଧୁଗଣ, ଆଉ ଏଇ ଖୋଜିବାର ଅନ୍ୟ ନାମ ହିଁ ତ ଆଧ୍ୟାତ୍ମିକତା। ହଁ, ଏଇ ଖୋଜିବାର ଏବଂ ପାଇବାର ଲୁଚକାଳି ଖେଳ ମଧ୍ୟରେ ପରସ୍ପରକୁ ଆବିଷ୍କାର କରନ୍ତି ସେମାନେ। କେତେବେଳେ ନିରଞ୍ଜନ ତଟର ଅଶ୍ୱତ୍ଥ ବୃକ୍ଷ ଛାୟାରେ ତ ଅନ୍ୟ କେତେବେଳେ ଶାରଦୀୟ ଜ୍ୟୋତ୍ସ୍ନାର ଶୁଭ୍ର ଆଲୁଅରେ। ହେଲେ ପ୍ରତିଟି ପ୍ରାପ୍ତିର ଗୋଟିଏ ହିଁ ତ ସାରାଂଶ, କାମନାର ବିନାଶରେ ଦୁଃଖର ବିନାଶ। ଆଉ ଏହି କାମନାର ବିନାଶ ପାଇଁ ତ ଦଶଭୁଜାଙ୍କର ଆବିର୍ଭାବ ହୁଏ ପ୍ରତ୍ୟେକ ବିଜୟା ଦଶମୀରେ। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ କାମନା ହିଁ ତ ଦୁଃଖର କାରଣ। ଅଥଚ ବେଳେବେଳେ କାହିଁକି କେଜାଣି ସେ ମହାନ ସତ୍ୟକୁ ଭୁଲିଯାଇ ମହିଷାସୁର ଭଳି କାମନାର ଲେଲିହାନ ଶିଖା ମଧ୍ୟରେ ନିଜକୁ ଆହୁତି ଦେବାର ପ୍ରୟାସ କରିଥାଉ ଆମେ। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବୀ ଦୁର୍ଗା ଦଶଭୁଜା ଆବିର୍ଭାବ ହୁଅନ୍ତି ବିଭିନ୍ନ ରୂପରେ ଏବଂ ତାଙ୍କର ପ୍ରିୟ ସନ୍ତାନ ସନ୍ତତିମାନଙ୍କୁ ସେ ମହାସଙ୍କଟରୁ ଉଦ୍ଧାର କରି ଆଣନ୍ତି ଏବଂ ମାତୃବାତ୍ସଲ୍ୟର ମମତାଭରା ପଣତ କାନିରେ ଏ ମାନବ ସମାଜକୁ ଘୋଡ଼ାଇ ରଖନ୍ତି ଓ ବସୁଧୈବ କୁଟୁମ୍ବକମ୍ର ଶଯ୍ୟାରେ ଆହ୍ଲାଦିତ କରନ୍ତି। କାମନାର ପରିଧି ମଧ୍ୟରେ ମତିଭ୍ରଷ୍ଟ ହୋଇ ଇତସ୍ତତଃ ଭ୍ରମଣ କରୁଥିବା ପ୍ରତିଟି ସ୍ୱପ୍ନ ବିଭୋର ଆତ୍ମାକୁ ମମତା ଭରା ମା ଦୁର୍ଗା ଏ ଶାରଦୀୟ ପୂଜା ଅବସରରେ ବାର୍ତ୍ତା ଦେଇ କହନ୍ତି ଯେ ମଣିଷର ପ୍ରାପ୍ତି ଓ ଅପ୍ରାପ୍ତି ମଧ୍ୟରେ ଏକ ସୂକ୍ଷ୍ମ ପର୍ଦ୍ଦା ଆଜି ବି ସବୁରି ଅଲକ୍ଷ୍ୟରେ ପ୍ରତିବନ୍ଧକ ସାଜିଥାଏ, ଯାହାକି ମାନବ ସମାଜର ପବିତ୍ର ଆତ୍ମାକୁ କଳୁଷିତ କରେ ଏବଂ ସେହି ସୂକ୍ଷ୍ମ ପର୍ଦ୍ଦାର ନାଁ ହିଁ ତ ମାନବର ଆସୁରିକ ପ୍ରକୃତି। ଏହି ପ୍ରକୃତି କେତେବେଳେ ମହିଷାସୁରର ରୂପ ନିଏ ତ ଅନ୍ୟ କେତେବେଳେ ଭସ୍ମାସୁରର ରୂପ ନିଏ, କିନ୍ତୁ ପ୍ରତିଟି ରୂପର ଶେଷ କଥା ଅରୂପରେ ବିଲୀନ ହୁଏ ଏବଂ ଦଶଭୁଜାଙ୍କର ଦିବ୍ୟ ସ୍ପର୍ଶରେ। ବନ୍ଧୁଗଣ, ମାନବ ସମାଜର ନିର୍ମାଣ ପ୍ରକ୍ରିୟାରେ ମାତୃଶକ୍ତିର ମହାନ ଅବଦାନ କାହାରିକୁ ଅଛପା ନୁହଁ। ସେ ମହାନ ବଳିଦାନ କାହିଁକି ତାହେଲେ ଆଜି ସମୟର ଗଡ୍ଡାଳିକା ପ୍ରବାହ ମଧ୍ୟରେ ତାର ପରିଚୟକୁ ଖୋଜି ଚାଲିଛି? କାହିଁକି ସେ ଆଜି ମାତୃତ୍ୱର ଅବମାନନା କରିଛି ଏଠି? ତାହେଲେ ଆସନ୍ତୁ ନା ଥରଟିଏ ସେଇ ମହାନ ମାତୃଶକ୍ତିର ମୂଲ୍ୟାଙ୍କନ କରିବା ଏଇ ବିଜୟା ଦଶମୀ ମାଧ୍ୟମରେ। ଏଇ ବିଜୟା ଦଶମୀର ପବିତ୍ର ଅବସରରେ ଏଇ ମାନବ ସମାଜକୁ ଏକ ବିଚାର ଶୂନ୍ୟ ସଙ୍କଟମୟ ସ୍ଥିତିରୁ ଏକ ବିଚାରପୂର୍ଣ୍ଣ ଅମୃତ ସ୍ଥିତି ମଧ୍ୟକୁ ନେଇଯିବା ଏବଂ ଉପଲବ୍ଧି କରିବା ବିତରଣର ମହାମୂଲ୍ୟବୋଧକୁ, ବିତରଣର ମୂର୍ଚ୍ଛନାରେ ଏ ବିଶ୍ୱକୁ ଆହ୍ଲାଦିତ କରିବା ଆଉ ଆମ ଭିତରେ ଲୁଚିଥିବା ପ୍ରତିଟି ମହିଷାସୁରକୁ ସଂସ୍କାରର ମହାବେଦୀ ଉପରେ ସଂଶୋଧିତ କରି ଅମୃତ ପରିବେଶ ମଧ୍ୟରେ ଏକ ଆଧ୍ୟାତ୍ମିକ ବିଶ୍ୱର ପରିକଳ୍ପନା କରିବା ଓ ମାତୃଶକ୍ତିର ସାନ୍ନିଧ୍ୟ ଲାଭ କରି ଆମ ପରିକଳ୍ପନାକୁ ବାସ୍ତବ ରୂପ ଦେବା। ଏବଂ ଏହା ହିଁ ବୋଧହୁଏ ଏ ବିଜୟା ଦଶମୀରେ ଦଶଭୁଜାଙ୍କ ପାଇଁ ହେବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ତେଣୁ ତ ମୋ ଲେଖନୀରୁ ଝରି ଆସେ, ମନ୍ଦିର ବନା ଦୋ ଘର କୋ ତେରା, वहाँ सजा दो फूलों की माला, वहाँ सजा दो फूलों की माला, स्वयं आरती गूंज उठेगी, माँ आएंगे शाम सवेरा, माँ आएंगे शाम सवेरा। ବନ୍ଧୁଗଣ, ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ମୋ ମନର ଭାବନାକୁ ଆପଣମାନଙ୍କ ନିକଟରେ ବ୍ୟକ୍ତ କରିଥିବା କାରଣରୁ ମୁଁ ରେଡ଼ିଓ ସୁରଭି 90.4 FMର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ବିଜୟା ଦଶମୀ ପ୍ରତ୍ୟେକଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ।
ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ ଲୋ ମା, ଭରି ଦେ ସବୁରି କଳସ ଲୋ ମା, ହରିନେ ସବୁରି ଅଳସ